ସରକାରୀର ଯେଉଁ ଆଧାର କାର୍ଡ଼ ମଧ୍ୟ ରହିଛି, ଆପଣ କେଉଁ କେଉଁ ଯୋଜନାରେ ଲାଭ ଉଠାଇ ପାରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ତ ଦେଖିବା ପାଇଁ ଗଲେ ସରକାର ଯୋଜନା ପରେ ଯୋଜନା ଆଣି ଚାଲିଛି। ଯେମିତି ଦେଖିବା ପାଇଁ ଓଡ଼ିଶାର ଅନ୍ତ୍ୟୋଦୟ ଗୃହ ଯୋଜନା ରହିଛି, ଯେମିତି 2025ରେ ଲଞ୍ଚ ହେଇଛି। ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଚାଲିଛି, ଆପଣ ଟ୍ରେଣ୍ଡିଂରେ ଚାଲିଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଘର ମଧ୍ୟ ପକ୍କା ଘର ମିଳୁଛି, 1,20,000 ଟଙ୍କା ପର୍ଯ୍ୟନ୍ତ ଆପଣ ସେଥିରେ ଲାଭବାନ ହେଇପାରୁଛନ୍ତି। ତ ଯୋଜନା ପରେ ଯୋଜନା ସରକାର ଆଣି ଚାଲିଛି, ଯେମିତି ସିଏମ୍ କିଷାନ ଯୋଜନା, ଯେମିତି ଦେଖିବା ପାଇଁ ଗଲେ ପିଏମ୍ କିଷାନ ଯୋଜନା, ତା ମଧ୍ୟ ଆପଣ ଲାଭ ଉଠି ପାରୁଛନ୍ତି। କୃଷକ ଓଡ଼ିଶା ପୋର୍ଟାଲ ଆପଣ ରେଜିଷ୍ଟ୍ରେସନ ଯଦି କରିନାହାନ୍ତି, ତ ଆପଣମାନେ କରିନିଅନ୍ତୁ, କାହିଁକିନା କୃଷକ ଓଡ଼ିଶା ପୋର୍ଟାଲ ମଧ୍ୟ ଆପଣ ସେଥିରେ ବି ସରକାର ଆପଣଙ୍କୁ ଲାଭ ଦେଉଛନ୍ତି। ଯେମିତି କୃଷକ ଯେଉଁ ରହିଛି ପଞ୍ଚାୟତ ପତ୍ର ଯେଉଁ ରହିଛି, ଫାର୍ମର ଆଇଡି ଯେଉଁ ରହିଛି, ତା ମଧ୍ୟ ଆପଣ ଯଦି ବନେଇ ନାହାନ୍ତି, ଆୟୁଷ୍ମାନ କାର୍ଡ଼ ମଧ୍ୟ ଆପଣଙ୍କୁ ଏବେ ରେଜିଷ୍ଟ୍ରେସନ ମଧ୍ୟ ଚାଲିଛି। ଏବେ ଆୟୁଷ୍ମାନ କାର୍ଡ଼ ମଧ୍ୟ ଆପଣଙ୍କୁ ସରକାର ମଧ୍ୟ ସେତେବେଳେ ଦେଉଛନ୍ତି। ଆପଣଙ୍କୁ ଦେଖିବା ପାଇଁ ଗୋ ସୁଗମ ଓଡ଼ିଶା ଯେଉଁ ରହିଛି ଆମର, ଯେମିତି ଆପଣମାନେ ଯଦି ଅଦର କାଷ୍ଟର ବା ବ୍ୟାକୱାର୍ଡ଼ କାଷ୍ଟର ଆପଣ ଯଦି ମ୍ୟାରେଜ୍ କରୁଛନ୍ତି ବା ବାହାଘର ହେଉଛନ୍ତି, ତା ମଧ୍ୟ ଆପଣ ମଧ୍ୟ ସରକାର ଆଣିଛନ୍ତି, ଆପଣଙ୍କୁ ଟଙ୍କା ପାଇପାରିବେ। ଯେମିତି ସିଏମ୍ ଯେଉଁ ଦେଖିବା ପାଇଁ ଗଲେ ସିଏମ୍ କିଷାନ ଯୋଜନା ରହିଛି, ତା ମଧ୍ୟ ବି ଆପଣଙ୍କୁ ସରକାର ସେଥିରେ ମଧ୍ୟ ଲାଭ ଦେଉଛନ୍ତି। ସିଏମ୍ କିଷାନ ଯୋଜନା ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ, ତା ମଧ୍ୟ ଆପଣଙ୍କୁ ସେଥିରେ ଆପଣ ଟଙ୍କା ମିଳିବ। ସରକାର ମଧ୍ୟ ନୂଆ ପରେ ନୂଆ ଯୋଜନା ଆଣି ଚାଲିଛନ୍ତି, କାହିଁକିନା ଆପଣଙ୍କୁ ସେଥିରେ ଲାଭବାନ କରିବା ପାଇଁ। ଯେମିତି ଦେଖିବା ପାଇଁ ଗଲେ ଏହାପରେ ମଧ୍ୟ ତ ଫୁଡ଼ ଓଡ଼ିଶା ଓ ଯେଉଁ ଟୋକେନ୍ ଲିଷ୍ଟ ମଧ୍ୟ ରହିଛି, ତା ମଧ୍ୟ ଆପଣଙ୍କୁ ମିଳିଛି। ଓଡ଼ିଶା ଲାପଟପ୍ ସ୍କିମ୍ ରହିଛି, ଯେଉଁ କଲେଜ ପିଲାମାନଙ୍କୁ ମିଳୁଛି, ତା ମଧ୍ୟ ଆପଣଙ୍କୁ ସେ ଯୋଜନା ଆପଣମାନେ ପାଇପାରୁଛନ୍ତି। ତ ଯୋଜନା ପରେ ଯୋଜନା ଆପଣ ସରକାର ଦେଇଛନ୍ତି। ମିଶନ ଶକ୍ତି ଯେଉଁ ରହିଛି, ଆମ ମାଆମାନଙ୍କ ପାଇଁ ରହିଛି, ତା ମଧ୍ୟ ସରକାର ଆପଣଙ୍କୁ ସେଥିରେ ମଧ୍ୟ କାର୍ଯ୍ୟକାରୀ ରହିଛି। ଆପଣ ମଧ୍ୟ ମାଆମାନଙ୍କୁ ମଧ୍ୟ ସେ ମିଶନ ଶକ୍ତିରେ ଆପଣ ଏଡ୍ କରିଛନ୍ତି। ଓଡ଼ିଶା ଫାର୍ମର ଯଦି ଦେଖିବା, କୃଷକ ଭାଇମାନଙ୍କ ପାଇଁ ବି ସରକାର ଯୋଜନା ଆଣିଛନ୍ତି। ଯେଉଁ ଆୟୁଷ୍ମାନ ଭାରତ ବି ଚାଲିଛି, ଯେଉଁ ଆୟୁଷ୍ମାନ ଭାରତ ଯେଉଁ ଏବେ କାର୍ଡ଼ ଚାଲିଛି, ଆପଣ ଆୟୁଷ୍ମାନ ଭାରତ ମଧ୍ୟ ଲାଭ ଉଠାଇ ପାରିବେ। ମଧୁବାବୁ ଯେଉଁ ପେନସନ୍ ଯୋଜନା ମାଆମାନଙ୍କ ପାଇଁ, ବୃଦ୍ଧ ମାଆମାନଙ୍କ ପାଇଁ ଯେଉଁ ହିତାଧିକାରୀ, ତା ମଧ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ କି ସରକାର ତା ପାଇଁ ମଧ୍ୟ ଯୋଜନା ଆଣିଛ। ଇଣ୍ଟରସିପ୍ ଯେଉଁ ମ୍ୟାରେଜ୍ ରହିଛି, କାଷ୍ଟ ମ୍ୟାରେଜ୍, ଯେମିତି ଆମେ ଯେଟା କହୁଛେ SC, ST, OBC କାଷ୍ଟର ଯଦି ଆପଣମାନେ ମ୍ୟାରେଜ୍ କରୁଛନ୍ତି, ତାହେଲେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଆପଣମାନଙ୍କୁ ସେଥିରେ ମଧ୍ୟ ଦେଉଛନ୍ତି। ତ ଆପଣମାନେ ନିହାତି ଦେଖିପାରୁଥିବେ ଯେ କି ଆପଣଙ୍କୁ ଯୋଜନା ପରେ ଯୋଜନା ସରକାର ଚାହୁଁଛନ୍ତି ଆପଣଙ୍କୁ ଅଗ୍ରଗତି କରିବା, ଓଡ଼ିଶାକୁ ଆଗକୁ ନେବା ପାଇଁ। ସିଏମ୍ ପୋର୍ଟାଲ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା, ଏସବୁ ଆପଣ ଆପ୍ଲାଏ କରନ୍ତୁ।